ରାଇବଣିଆ ଦୁର୍ଗ ଗେଟରୁ ଖସିଲା ପଥର, ଲକ୍ଷାଧିକ ଟଙ୍କା ଆତ୍ମସାତ ନେଇ ଅଭିଯୋଗ। ଜଳେଶ୍ୱର ବ୍ଲକର ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିବା ରାଇବଣିଆ ଦୁର୍ଗର ମୁଖଶାଳାରୁ ପଥର ଖସିବାକୁ ନେଇ ଚର୍ଚ୍ଚା। ସୂଚନା ମୁତାବକ, ରାଜ୍ୟ ସରକାର ରାଇବଣିଆ ଦୁର୍ଗର ପୁନରୁଦ୍ଧାର ପାଇଁ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବାର ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଘୋଷଣା କରିଆସୁଥିବା ବେଳେ ଦୁଇଟି ଗେଟ୍ ବାବଦକୁ 50 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ଜଣାପଡ଼ିଥିଲା। ତେବେ ଗେଟ୍ କାମ ସରିବାର 6 ମାସ ନ ପୂରୁଣୁ ଗେଟ୍ର ଉପରି ଭାଗରୁ ମାଙ୍କଡ଼ା ପଥର ଗଳି ପଡ଼ିଲାଣି। ତେବେ ମୁଗୁନି ପଥରରେ ନିର୍ମାଣ ହେବାକୁ ଥିବା ଗେଟ୍ ଦେଶୀ ମାଙ୍କଡ଼ା ପଥର ଲଗାଇ ଠିକାଦାର ଲକ୍ଷାଧିକ ଟଙ୍କା ହଡପ କରିଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା।
ମୋ ନାମ ନାରାୟଣ ପ୍ରସାଦ ଦାସ। ତା ପ୍ଲାଷ୍ଟର ଉପରୁ ଖସି ପଡ଼ିଛି କାଲି ରାତି 3ଟାରୁ।
କ'ଣ କହିବେ? ହଁ, କ'ଣ କହିବେ ତା ଉପରେ?
କାମ ନିମ୍ନମାନର ହେଇଛି।
କେତେ ଟଙ୍କାର କାମ ହଉଥିଲା? ଆପଣ ଅଛନ୍ତି ସୁରକ୍ଷା ଗଡ଼ର।
ସୁରକ୍ଷା ଗଡ଼ର ରହିଲେ ତ ଅଛି, ସବୁ ଉପରକୁ ଦରଖାସ୍ତ ଦେଇକି ଚାରିଆଡ଼େ ସମସ୍ତଙ୍କୁ କୁହାବୁଲା କରି ପଇସାଟା ଆଣୁ, କିନ୍ତୁ ଆମ ଦଳୀୟ କାମ ହୁଏ, ଆମକୁ ଆଉ ଶୁଣାନ୍ତିନି, ଦେଖା ଚାହାଁ କରିବାକୁ ଆମକୁ ଦାୟିତ୍ୱ ବି ଦିଅନ୍ତିନି, ଆସ୍ତେ ବି ଦିଅନ୍ତିନି।
ଏଇଟା କିଏ କରୁଛୁ କାମ?
MLA ତ ଯାହାକୁ ଦାୟିତ୍ୱ ଦେଇଛନ୍ତି ସେମାନେ କରୁଛନ୍ତି, ସେ କଣ୍ଟ୍ରାକ୍ଟର ମାନେ ଗେଟ୍ କରୁଛନ୍ତି। ପ୍ରତିବାଦ ତ ଆମର ସାର୍ ହେରିକା କରିଥିଲେ, କିନ୍ତୁ ସେଇଟା ଶୁଣୁଛି କିଏ? ଖାଲି ଏଇ ୟା ପୂର୍ବରୁ ଆହୁରି ଥରେ ବି ଟଙ୍କା ଆସିଥିଲା।
କେତେ ଥର ଟଙ୍କା ଆସିଲାଣି? କେତେ?
ଦୁଇଥର। ସେ ପ୍ରଥମ ଟଙ୍କା ଘୁରି ଚାଲିଗଲା।
ଆଶିଷ କୁମାର ଘୋଷ।
କ'ଣ ଘଟଣା ହେଇଛି କହିଲେ?
ଆକ୍ଚୁଆଲି ଆଜ୍ଞା, ଇଏ ହେଲା ରାଇବଣିଆ ଗଡ଼ର ପ୍ରଥମ ଗେଟ୍, ଯାହା ଲୋକଲୋଚନ ଭିତରେ ଅଛି। ଏଯାବତ୍ ବର୍ଷେ ପୁରି ନାହିଁ, ଏ ଗେଟ୍ ଭଗ୍ନ ଅବସ୍ଥାକୁ ପହଞ୍ଚିଗଲାଣି। ଏଠାରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସ୍ୟାଙ୍କସନ୍ ହେଇଛି, କିନ୍ତୁ ଟଙ୍କା ସବୁ ଖାତା ଆଉ ପେନ୍ରେ ଗଡ଼ୁଛି। କାମ ଦେଖିଲା ବେଳକୁ ନିମ୍ନମାନର। ତେଣୁ ସେ କଣ୍ଟ୍ରାକ୍ଟରକୁ ଧନ୍ୟବାଦ ଦେବା କଥା ଯେ ଏଇ ଏମିତି ସବୁ କାମ ସେ କରିଛନ୍ତି।
ପର୍ଯ୍ୟଟନ ମନ୍ତ୍ରୀଙ୍କ ଏରିଆ, ସେ ସବୁବେଳେ ରାଇବଣିଆ ଗଡ଼କୁ ନେଇକି।
ରାଇବଣିଆ ଗଡ଼କୁ ନେଇକି ପର୍ଯ୍ୟଟନ ମନ୍ତ୍ରୀ ଗର୍ବ କରନ୍ତି। ସିଏ ଆମ ଏରିଆର MLA ମଧ୍ୟ ଏବଂ ମନ୍ତ୍ରୀ ପାହ୍ୟା ମଧ୍ୟ ସିଏ ପାଇଛନ୍ତି। ତେଣୁ ଇଏ ଆମମାନଙ୍କର ବହୁତ ସୌଭାଗ୍ୟ, ଯାହାକି ଆଜି ଆମେ ଏ ଦୁର୍ଦିନ ଦେଖୁଛୁ। ତେଣୁ ମନ୍ତ୍ରୀ ମହୋଦୟଙ୍କୁ ମୋର ଅନୁରୋଧ, ସିଏ ନିଜେ ଆସି ଏ ଜିନିଷର ଟିକେ ତଦାରଖ କଲେ ଆମେ ଗ୍ରାମବାସୀ ସବୁ ଚିରଉପକୃତ ହେବୁ।
କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା ଆଜ୍ଞା, ଏ ଯେଉଁ ଜିନିଷ ହେଇଛି, ଏଟା ଏତେ ନିମ୍ନମାନର କାମ ହେଇଛି, ଯାହାକି ଏଠି ଯେତିକି ପଇସା ସ୍ୟାଙ୍କସନ୍ ହେଇଥିଲା ସେତିକି ପଇସା ଏଠି କାର୍ଯ୍ୟରେ ଲାଗିନାହିଁ।
ଜଳେଶ୍ୱରରୁ ବିଶ୍ୱଜିତ ଧଳଙ୍କ ରିପୋର୍ଟ, କାମୟାବ ଟିଭି।